ଏଇଟା କ'ଣ? ମୁଁ ତ ଟିଭି ସିରିଏଲରେ ଦେଖିଛି କି ଏମିତିଆ କୁଣ୍ଡରେ ନା କ୍ଷୀର ଭର୍ତ୍ତି କରିକି ରଖିଥାନ୍ତି ଆଉ ସେଇଥିରେ ମୁଦିଟା ପକେଇଥାନ୍ତି। ଆଉ ପୁଅ ଆଉ ବୋହୂ ଦି ଜଣ ହାତ ବୁଡ଼େଇକି ମୁଦି ଖୋଜନ୍ତି। ହେଲେ ଏଇଟା ତ କାଦୁଅ ଭଳିଆ ଦେଖାଯାଉଛି।
ଆମେ ବି ନା ଟିଭିରେ ବହୁତ ଭଲ ବୋହୂକୁ ଦେଖିଛୁ। ସେ ଯେତେବେଳେ ଗୃହ ପ୍ରବେଶ କରନ୍ତି, ପୁରା ଲକ୍ଷ୍ମୀ ଠାକୁରାଣୀଙ୍କ ପରି ଆସନ୍ତି। ଆଉ ତୁ ତ ଚାଉଳ କଳସକୁ ଗୋଇଠା ମାରିକି ପୁରା ଫୁଟବଲ ଭଳିଆ ଉଡ଼େଇ ଦେଲୁ, ତୋର ମନେ ଅଛି ନା? ସେଥିପାଇଁ ଟିଭିରେ ଯାହା ଦେଖାଯାଏ ସେଇଟା କେବେ ବି ସତ ହେଇନଥାଏ। ଯେହେତୁ ତୁ ଟିକେ ଅଲଗା, ସେଥିପାଇଁ ତୋ ନିୟମ ବି ଅଲଗା। ଆମେ ନା କ୍ଷୀର ବଦଳରେ କାଦୁଅ ରଖିଛୁ। ତୁ ଆଉ ଅଭି ସେ କାଦୁଅ ଭିତରେ ମୁଦିକୁ ଖୋଜିବ, ଆଉ ଯିଏ ଆଗ ପାଇବ ସେ ଜିତିବ। ବୁଝିପାରିଲୁ ମା?
ଆଉ ହଁ, ତମ ଦି ଜଣଙ୍କ ଭିତରେ ଯିଏ ଜିତିବ, ତମ ଦି ଜଣଙ୍କ ସଂସାରରେ ସବୁବେଳେ ତାରି କଥା ହିଁ ଚାଲିବ।
ହେ ଭଗବାନ, ଏ ଘରେ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଏମାନେ ମୋତେ କାଦୁଅରେ ହାତ ପଶେଇ ଗୋଟେ ମୁଦି ଖୋଜିବା ପାଇଁ କହୁଛନ୍ତି। ହଁ, ମୋତେ ତ ଏଇ ପାଣି ଦେଖିକି ହିଁ ବାନ୍ତି ଲାଗୁଛି। ଛି, ଓହୋ, ହେଲେ ମୁଁ କ'ଣ କରିବି? ମୁଁ ଏମାନଙ୍କୁ ବିରୋଧ କଲେ ଯେଉଁ ସ୍ୱପ୍ନ ନେଇକି ଏ ଘରକୁ ଆସିଥିଲି ସେଇଟା ତ ଅଧା ରହିଯିବ ନା। ଛାଡ଼ ଛାଡ଼ ଛାଡ଼, ଆଉ ତ କିଛି ଦିନର କଥା ନା। ମୋତେ ଥରେ ଖାଲି ସେ ଭୂତଟା ମିଳିଯାଉ, ମୁଁ ଏ ଘରୁ ଚାଲିଯିବି। ହଁ, ଏବେ ଟିକେ କାମ ଚଳେଇ ନେଉଛି। ହଁ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।